ନମସ୍କାର, ମୁଁ ସାନୁ କୁମାର ସାସମଲ। ବିଗତ 10ରୁ 15 ବର୍ଷ ହେବ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଅସହାୟ ଭାବେ କାର୍ଯ୍ୟ କରୁଛନ୍ତି ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀ। ନା ସେମାନଙ୍କର ଚାକିରିର ସ୍ଥାୟିତ୍ୱ ଅଛି, ନା ତାଙ୍କର ନିର୍ଦ୍ଦିଷ୍ଟ ଭାବେ ଗୋଟେ କୌଣସି ଦରମା ଅଛି। ତ ଆଜି ଏମାନଙ୍କ ବିଷୟରେ ମୁଁ ଏଇଥିପାଇଁ କହିବାକୁ ଯାଉଛି କି ଦେଖନ୍ତୁ, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ସାଫଲ୍ୟ କରିବା ପାଇଁ ଏମାନେ ଦିନ ରାତି ଏକ କରିଦେଇଛନ୍ତି, କିନ୍ତୁ ତାଙ୍କ ପାଇଁ ନା ରାଜ୍ୟ ସରକାର ନା କୌଣସି ବିଭାଗରୁ ତାଙ୍କୁ ଟିକେ ଖୁସି ମିଳିପାରୁନାହିଁ କି ତାଙ୍କୁ ଟିକେ ନିଜର ଆତ୍ମସମ୍ମାନ ତାଙ୍କୁ ମିଳୁନାହିଁ। ତ ବିଗତ 15 ବର୍ଷ ହେବ ସେମାନେ ବିଭିନ୍ନ ସରକାରୀ ବିଭାଗରେ, ପାଖାପାଖି ଓଡ଼ିଶାରେ 42ଟି 43ଟି ବିଭାଗରେ ସେମାନେ କାର୍ଯ୍ୟ କରି ଆସୁଛନ୍ତି। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ମାନ୍ୟବର ବିଧାୟକମାନଙ୍କୁ ନିବେଦନ କରୁଛି, ରାଜ୍ୟରେ ପାଖାପାଖି ବର୍ତ୍ତମାନ 146 ବିଧାୟକ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି ସେମାନେ ବିଧାନସଭାରେ ସରକାରୀ ଆଉଟସୋର୍ସିଂ ଅସହାୟ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ସ୍ୱର ଉତ୍ତୋଳନ କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ସେମାନେ ଜଣାନ୍ତୁ ଯେ ଆଜି ମଧ୍ୟ ସେମାନେ 8ରୁ 10 ହଜାର ଟଙ୍କାରେ କେମିତି ନିଜ ପରିବାରକୁ ପ୍ରତିପୋଷଣ କରିବେ। ଦେଖନ୍ତୁ, ବିଗତ ମାସରେ ରାଜ୍ୟ ସରକାର କଣ୍ଟ୍ରାକ୍ଚୁଆଲ ରୁଲ୍ ହଟାଇ ଦେଲେ। ଇଏ ଏକ ପ୍ରକାର ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେହି ସମୟରେ ସରକାରୀ ଆଉଟସୋର୍ସିଂ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଆଶା ବିଭିନ୍ନ ପ୍ରକାର ଥିଲା କି ନିଶ୍ଚିତ ଭାବେ ଏ ରାଜ୍ୟ ସରକାର ଆମମାନଙ୍କ ଦୁଃଖ ମଧ୍ୟ ଶୁଣିବେ, ଆମମାନଙ୍କୁ ମଧ୍ୟ ସ୍ଥାୟିତ୍ୱର ବ୍ୟବସ୍ଥା କରିବେ। କିନ୍ତୁ ଗୋଟିଏ ମାସ ବିତିଗଲା, ରାଜ୍ୟ ସରକାର କୌଣସି ବି ନୋଟିଫିକେସନ୍ ବାହାର କଲେ ନାହିଁ, ଯେଉଁଥିପାଇଁ ଗତ 26 ତାରିଖ ଦିନ ଆପଣମାନେ ତଥା ଏଇ ମିଡ଼ିଆ ମାଧ୍ୟମରେ ସମସ୍ତେ ଦେଖିଥିବେ, ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ମେଳି କରିଥିଲେ। ତ ରାଜ୍ୟ ସରକାରଙ୍କୁ ମୁଁ ବିଧାୟକମାନଙ୍କ ମାଧ୍ୟମରେ ନିବେଦନ କରୁଛି କି ନିଶ୍ଚିତ ଭାବେ ଏ ଯେଉଁ ସରକାରୀ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି ତାଙ୍କ ବିଷୟରେ ତାଙ୍କ ଦୁଃଖ ବୁଝନ୍ତୁ ଏବଂ ସେମାନଙ୍କର ସ୍ଥାୟିତ୍ୱ ଉପରେ ଗୁରୁତ୍ୱ ଦିଅନ୍ତୁ। ଭାବନ୍ତୁ ତ ଥରେ, ଆଜିର ଏ ମହଙ୍ଗା ଯୁଗରେ ଜଣେ 8-10 ହଜାର ଟଙ୍କାରେ କେମିତି ତା ପରିବାର ଚଳିବ? ତେଣୁ ସମସ୍ତଙ୍କୁ ହୁଦବୁଦ କରିବା ପାଇଁ ପଡ଼ିବ। ସମସ୍ତେ ଜାଣିବା ଦରକାର ଯେ ସତରେ ଇଏ ରାଜ୍ୟ ସରକାର ରାଜ୍ୟକୁ ବଳକା ରାଜ୍ୟ ରୂପେ ଘୋଷଣା କଲେ, କିନ୍ତୁ ଆଜି ବି ଓଡ଼ିଶା ରାଜ୍ୟରେ ସରକାରୀ ଆଉଟସୋର୍ସିଂ କର୍ମଚାରୀମାନେ ଆଜି ମଧ୍ୟ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ଏନେଇ ସମସ୍ତ ବିଧାୟକମାନଙ୍କୁ ମୁଁ ନିବେଦନ କରୁଛି, ବିଧାନସଭା ଗୃହରେ ତାହାକୁ ଉଠାନ୍ତୁ ଏବଂ ଇଏ ସରକାରଙ୍କୁ ଯେମିତି ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ ନିୟମିତ କରାଯାଇପାରିବ ସେ ନେଇ ଦୃଷ୍ଟି ଆକର୍ଷଣ କରନ୍ତୁ। ରହିଲି, ନମସ୍କାର।